ନନ୍ଦିଘୋଷ ରଥ, ଯେଉଁ ରଥରେ କାଳିଆ ଠାକୁର ବିରାଜମାନ ହୋଇଥିଲେ, ସେ ରଥ ଠିକ୍ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ଅଟକିଗଲା। ବୋଧହୁଏ ପୁଅ କହୁଥିଲା ତାର ମାଉସୀକୁ ଯେ ହେ ମାଉସୀ, ତୁ ପୋଡ଼ପିଠା କରିଛୁ ତ? କିନ୍ତୁ ଆଡ଼ପ ମଣ୍ଡପରୁ ଯେତେବେଳେ ମୁଁ ଫେରି ଆସିବି ବାହୁଡ଼ା ଯାତ୍ରାରେ, ତୋରି ପୋଡ଼ପିଠା, ତୋ ହାତ ରନ୍ଧା ପୋଡ଼ପିଠା ଖାଇବି ଏବଂ ଖାଇକିରି ସିଂହଦ୍ୱାରକୁ ଯିବି। ଆଜି ସେହି ମୁହୂର୍ତ୍ତ ଆଉ କିଛି ସମୟ ପରେ ପହଞ୍ଚିଯିବ। ଆଗରେ ଆସୁଛନ୍ତି, ଆସିବେ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ ହୋଇ, ଏବଂ ମଝିରେ ଆସିବେ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର, ଏବଂ ଶେଷରେ କାଳିଆ ଠାକୁରଙ୍କର ସେଇ ନନ୍ଦିଘୋଷ ରଥ ହଲି ହଲି ଝୁଲି ଝୁଲି ଆସିବ ବଡ଼ ଦାଣ୍ଡରେ। କେତେବେଳେ ବାମକୁ, କେତେବେଳେ ଡାହାଣକୁ, କେତେବେଳେ ମଝିରେ ଆସିକିରି ପହଞ୍ଚିବ ସେଇ ମାଉସୀ ମା ମନ୍ଦିରରେ। ଆମେ ପଣ୍ଡିତ ରଥ ଶର୍ମାଙ୍କ ଠାରୁ ଜାଣିବା ଯେ ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କ'ଣ ପାଇଁ ରହିଯାଇଥିଲା ନନ୍ଦିଘୋଷ ରଥ ଠିକ୍ ମାଉସୀ ମାଙ୍କ ମନ୍ଦିରରେ? କ'ଣ ସେଇଆ କହିବା ପାଇଁ ତ ମାଉସୀ ମାଙ୍କୁ?
ନିଶ୍ଚିତ ରୂପରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରୁଛନ୍ତି, ତେଲ ଲୁଣ ସଂସାର ଲୀଳା କରୁଛନ୍ତି। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ସହିତ ଏ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ ମହାପ୍ରଭୁ ଆଡ଼ପ ମଣ୍ଡପକୁ। ବାଟରେ ଯାଉଛନ୍ତି ଅର୍ଦ୍ଧାସିନୀ ମା ଭଗବତୀ ମାତୃଭଗ୍ନୀ, ମାର ଭଉଣୀ କି ମାଉସୀ କୁହାଯାଇଥାଏ। ମହାପ୍ରଭୁଙ୍କର ଭଉଣୀ ସ୍ୱୟଂ ଭଗବତୀ କୃପାମୟୀ ମଧ୍ୟେ ଦେବୀ ପରା ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା। ସମସ୍ତଙ୍କୁ ଆନନ୍ଦ ବିତରଣ କରୁଥିବାର ଯୋଉ ମା, ଯୋଉ ମାଉସୀ ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗମାୟା ସୁଭଦ୍ରା। ମା ସୁଭଦ୍ରାଙ୍କର ପ୍ରତୀକାତ୍ମିକ ବିଗ୍ରହ ସ୍ୱୟଂ ଭଗବତୀ ମା ଅର୍ଦ୍ଧାସିନୀ ମାଉସୀ ମା। ଅପେକ୍ଷା ଗଲାବେଳକୁ କହୁଥିଲେ ମଧୁସୂଦନ, ରହିଗଲା ନନ୍ଦିଘୋଷ ରଥ। ଇଏ ପ୍ରିୟ ପ୍ରିୟାତ୍ମକ ଭାବର ଯାତ୍ରା, ଇଏ ଭାବର ଆଦାନ ପ୍ରଦାନର ଯାତ୍ରା। ଇଏ ବଡ଼ ଠାକୁର ପଳେଇଲେ, ମା ଜଗଜ୍ଜନନୀ ଭଗ୍ନୀ ପଳେଇଲେ, କାଳିଆ ସାଆନ୍ତର ଟିକେ ସ୍ନେହ ମାଉସୀ ପ୍ରତି ଅଧିକ ଅଟେ। ଏବଂ ମାଉସୀ ମଧ୍ୟ କାଳିଆ ସାଆନ୍ତ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଭାରି ଭଲ ପାଏ। କାଳିଆ ସୁନା ସିଏ କେତେ ଗେଲ କରିଛି। ମାକୁ ସିନା ମହାପ୍ରଭୁ ଦେଖିନାହାନ୍ତି, ମାଉସୀକି ତ ଦେଖିଛନ୍ତି। ମାକୁ ନ ଦେଖିଲେ ମାଉସୀକି ଦେଖ। ମାଉସୀ ପାଖରେ ଟିକେ ରହିଲେ, ଏଇଠି ରହିଲେ, ନିତ୍ୟକର୍ମ କଲେ, ରଥ ଉପରେ ଏଇଠି ଟିକେ ମାଉସୀ ଘର।
ସେପଟେ ଆରମ୍ଭ ହେଇଗଲାଣି, ତାଳଧ୍ୱଜ ରଥ ଗଡ଼ିଲାଣି ବଡ଼ ଦାଣ୍ଡରେ। ଆଉ କିଛି ସମୟର ଅପେକ୍ଷା, ଆସିକିରି ଏଇଠି ପହଞ୍ଚିଯିବେ ପୋଡ଼ପିଠା।
ମା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ କେତେବେଳେ ବଳିଆ ସାଆନ୍ତ ତାଳଧ୍ୱଜ ରଥରେ ବିରାଜମାନ ଘୋର ଘର୍ଘର ନାଦରେ ନବଦିନାତ୍ମକ ଯାତ୍ରାକୁ ସମ୍ପନ୍ନ କରି ରଥଯଜ୍ଞ ଉତ୍ସବର ଏହା ଏକ ମହାନ ମନ୍ତ୍ର ଅଟେ। ଏଠି ଯୋଉ ପୋଡ଼ପିଠା ଭୋଗ ହଉଛି, ଏହା ରଥଯଜ୍ଞ ଉତ୍ସବର ଏକ ମହାନ ପର୍ବ ଅଟେ। ଏହା ରଥଯଜ୍ଞ, ଏହା ବନଯାଗ ପଦ୍ଧତିରୁ ହିଁ ଏ ରଥଯଜ୍ଞ ଉତ୍ସବର ଉତ୍ପତ୍ତି ଅଟେ। ଏବଂ ଯଜ୍ଞର ଅନ୍ତିମ ଦିନ ଯଜ୍ଞ ପୁରୋଡାସ ଦେବାଦେବୀଙ୍କୁ ସମର୍ପିତ ହେବା, ଏହା ବୈଦିକ ବିଧାନର ପରମ୍ପରା ଅଟେ। ତେଣୁ ମାତୃଭଗ୍ନୀ ଅର୍ଦ୍ଧଶୋଷଣୀ ମା ଭଗବତୀ ସୁନ୍ଦର ଭାବରେ ପାଟିକି ସ୍ୱାଦ ହେଲା ପରି ଅରୁଚି ଛାଡ଼ିଯିବ। ଜ୍ୱରରେ ଶୋଇଥିଲେ 15 ଦିନ, ହଠାତ୍ ଉଠିଲେ, ତା ବାସି ଦିନ ପଳେଇ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନାତ୍ମିକ ଯାତ୍ରା କଲେ, ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କଲେ। ମାଉସୀ କିନ୍ତୁ ଅନେଇ ରହିଛି, ରଥଯାତ୍ରାଠୁ ପ୍ରସ୍ତୁତି ଚାଲିଛି, କୋଉଦିନ କିପରି ଭାବରେ ସୁନ୍ଦର ଭାବରେ ସୁଆଦିଆ ପୋଡ଼ପିଠା କରିବ। ମା ବହୁ ଶ୍ରଦ୍ଧାରେ ପୋଡ଼ପିଠା ତିଆରି କରି ରଖିଛି, ବଡ଼ ଠାକୁର ଖାଇବେ, ମା ଖାଇବେ ଏବଂ ଶେଷରେ ହଟହଟିଆ ଠାକୁର, ଛପନ ଭୋଗଖିଆ ଠାକୁର, ରସିକ ଠାକୁର କାଳିଆ ସାଆନ୍ତ ପାଟିରୁ ଲାଳ ବୋହିଲାଣି, ପଚାରି ବୁଝୁଛନ୍ତି ବଡ଼ ଠାକୁରଙ୍କଠୁ କିପରି ମାଉସୀ କରିଛି ପୋଡ଼ପିଠା। ମହାପ୍ରଭୁ କହୁଛନ୍ତି, ଆରେ ବଢ଼ିଆ ପୋଡ଼ପିଠା ହେଇଛି।
ନିଶ୍ଚିତ ପୋଡ଼ପିଠାର ମହକରେ ମହକୁଛି ପୁରା ପୁରା ବାସ୍ନା ଏବେ ପହଞ୍ଚି ଗଲାଣି ବଡ଼ ଠାକୁରଙ୍କ ନିକଟରେ। ରଥ ଆସିବ ଆଉ କିଛି ସମୟରେ। ବିଶ୍ୱନାଥ ମିଶ୍ର ଅଛନ୍ତି। ରଥ ଗଡ଼ିଲାଣି, ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଆଉ କିଛି କ୍ଷଣରେ ପହଞ୍ଚିଯିବ।
ରଥ ଗଡ଼ିବାରେ ଯେମିତି ଭକ୍ତମାନଙ୍କ ଭିତରେ ଆବେଗ ସୃଷ୍ଟି ହେଇଛି, ରଥ ଗଡ଼ିବାରେ ମା ମନରେ ମଧ୍ୟ ମମତାର ଯୋଉ ଜୁଆର ଫୁଟିଛି। ମା ଅପେକ୍ଷା କରିଛି ପୁଅକୁ, ମା ପୁଅର ପୁଣି ଥରେ ମିଳନ ହବ। ଗଲାବେଳୁ ମହାପ୍ରଭୁ କହିକି ଯାଇଥିଲେ, ମା ଯାଉଛି, ଫେରିଲା ବେଳକୁ ତୋ ହାତ ରନ୍ଧା ପୋଡ଼ ପିଠା ରଖିଥିବୁ। ମା ମାଉସୀ ମା କହିଥିଲେ, ଆରେ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ମାଲିକ, କୋଟି କୋଟି କୈବଲ୍ୟ ନାଥ, ତୋ ପାଇଁ କେତେ ଯେ କେତେ ଐଶ୍ୱର୍ଯ୍ୟଯୁକ୍ତ, ତୋ ପାଇଁ ଏ ବୁଢ଼ୀ ମାଉସୀ ମା କ'ଣ ବାର ଦେଇପାରିବ? ମହାପ୍ରଭୁ କହିଛନ୍ତି, ନାହିଁ ଲୋ ମା, ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ଏ ଜଗତରେ ଜଗତକର୍ତ୍ତା ହିସାବରେ ମୁଁ ସମସ୍ତଙ୍କୁ ସୂଚେଇବା ପାଇଁ ଚାହୁଁଛି, ପୁଅ ଯେତେ ଉପରେ ଅଫିସର ହଉନା କାହିଁକି, ଉଚ୍ଚପଦସ୍ଥ ହଉନା କାହିଁକି, ମା ପାଖରେ ଛୋଟ, ମା ପାଖରେ ନ୍ୟୁନ, ମା ପାଖରେ ସାମାନ୍ୟ। ଏଇ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ମା ହାତର ସ୍ୱାଦରେ ପରା ଭିନ୍ନତା ଥାଏ, ମା ହାତର ସ୍ୱାଦରେ।
ମା ହାତର ସ୍ୱାଦରେ ଯୋଉ ଭିନ୍ନତା ଥାଏ। ଆଉ କିଛି କ୍ଷଣର ବଡ଼ ଠାକୁରଙ୍କ ବଳଭଦ୍ରଙ୍କର ମହା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜର ଗଡ଼ିଲାଣି ଏବଂ ଆଜି ଏତେ ସହଳ ସହଳ ମହାପ୍ରଭୁଙ୍କ ମନରେ ବୋଧେ ଆବେଗ ସୃଷ୍ଟି ହେଇଗଲାଣି ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବା ପାଇଁ।
ସ୍ୱତଃସ୍ଫୂର୍ତ୍ତ ଭାବରେ ଏହା ସ୍ୱାଭାବିକ ଅଟେ। ମହାପ୍ରଭୁ ରାମଭଦ୍ରାଙ୍କର ସହିତ ଯାତ୍ରା କରିଛନ୍ତି। ବାହାଘର ହେଇଥିଲା ପରା, କନ୍ୟା ଆସିଥିଲେ, ଧର୍ମପତ୍ନୀ ଆସିଥିଲେ। ରଥଯାତ୍ରାର ପଞ୍ଚମ ଦିନ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାପ୍ରଭୁଙ୍କୁ କରୁଣ ନିବେଦନ କରିଥିଲେ। ମହାପ୍ରଭୁ ତାଙ୍କ ନିବେଦନ ଶ୍ରବଣ କରି ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ। ସେଇ ହୃଦୟରେ ସେ ମାଳାକୁ ଲଗେଇ ମହାଲକ୍ଷ୍ମୀ ଚାଲି ଯାଇଥିଲେ। ମନ ଚଞ୍ଚଳ, ଆଜି ଆଉ ଆଡ଼ପ ମଣ୍ଡପରେ ନାହିଁ। ଆଜି କିପରି ଭାବରେ ଯିବେ? ମାଉସୀଠୁ ପୋଡ଼ପିଠା ଖାଇବେ। ଚାହାଣୀ ମଣ୍ଡପରେ ଦାସ ଦାସୀ ମାନଙ୍କର ସହିତ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାଂ ହେମମାଳିନୀ ସୂର୍ଯ୍ୟାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ସେ ଅପେକ୍ଷା କରି ରହିଛନ୍ତି। ପଚାରୁଛନ୍ତି ଦାସୀମାନଙ୍କୁ, କୁଆଡ଼େ ଗଲେ, କ'ଣ ହେଲା, ଏତେ ବିଳମ୍ବ କାହିଁ ହଉଛି? ନା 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 ନା, ବଡ଼ ଠାକୁରଙ୍କର ରଥରେ ରଜୁ ଯୋଡ଼ା ହେଲାଣି ଏବଂ ଘୋଡ଼ା ଯୋଚା ଗଲେଣି। ଘୋର ଘର ଘର ନାଦରେ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ସ୍ୱୟଂ ବାସୁଦେବ ରଥରେ ବିରାଜମାନ କରି ଆଡ଼ପ ମଣ୍ଡପରୁ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରି ଧୀରେ ଧୀରେ ଘୋର ଗର୍ଗର ମନ୍ଥର ଗତିରେ ମହାନ ବେଗରେ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଆସୁଛନ୍ତି।
ଗଡ଼ିଲାଣି ରଥ।
ମାଉସୀ ମା ମନ୍ଦିର ପାଖରେ ରହିବେ। ବାଟରେ ଆଇଲା ବେଳକୁ ଅନେକ ଭକ୍ତ ରହିଛନ୍ତି। କିଏ ପନ୍ତି ଭୋଗ ବାଢ଼ୁଛି, କିଏ ଧୁଆ ଭୋଗ ବାଢ଼ୁଛି, କିଏ ଛେନା ପୋଡ଼ କରିଛି, କିଏ ମାଣ୍ଡୁଅ କରିଛି, କିଏ ଆମ୍ବ ପଣସ କରିଛି, କିଏ କିପରି ଭାବରେ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳ ଆତ୍ମୀୟମ ଭାବ। ଇଏ ଆତ୍ମୀୟତାର ଯାତ୍ରା, ଇଏ ପ୍ରିୟ ପ୍ରିୟାତ୍ମକର ଯାତ୍ରା, ଇଏ ଭାବର ଆଦାନ ପ୍ରଦାନର ଯାତ୍ରା। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ ସ୍ୱୟଂ ଅଗଣିତ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଏ ପବିତ୍ର ବିଶ୍ୱବାସୀଙ୍କି ଆଲିଙ୍ଗନ କରିବା ପାଇଁ ଏ ପବିତ୍ର ଘୋଷ ଯାତ୍ରାରେ ଆଡ଼ପ ମଣ୍ଡପରୁ ମହାପ୍ରଭୁ ଯାତ୍ରା ଆରମ୍ଭ କଲେଣି। ପୋଡ଼ପିଠା ଖାଇବେ, ମା ବଡ଼ ଠାକୁର ଯିବେ, ସୁଭଦ୍ରା ଯିବେ, ମା ସାନ୍ତାଣୀ ଅପେକ୍ଷା କରିଥିବେ, ଲକ୍ଷ୍ମୀ ନାରାୟଣ ଭେଟ ହବ। କି ଆନନ୍ଦ, କି ଲୀଳା! ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏ ପବିତ୍ର ବୈକୁଣ୍ଠରେ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ଇଏ ତେଲ ଲୁଣ ସଂସାର କଲା ପରି ମାନବୀୟ ଲୀଳାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛନ୍ତି।